ସୁରଙ୍କ ନିୟନ୍ତ୍ରଣରେ ନାହାନ୍ତି ତାଙ୍କ ପରିବାର। ସୁରଙ୍କ ନିଷ୍ପତ୍ତିକୁ ଗ୍ରହଣ କଲେନି ତାଙ୍କ ପୁଅ। କଂଗ୍ରେସରୁ ଲଢ଼ିବାକୁ ମନା କରିବା ପରେ ମୁହାଁମୁହିଁ ସୁର ଓ ତାଙ୍କ ସାନ ପୁଅ ମନ୍ମଥ। ସାନ ପୁଅଙ୍କ ବୟାନ ପରେ ଏବେ ସାମ୍ନାକୁ ଆସିଛି କଂଗ୍ରେସ ନେତା ସୁର ରାଉତରାୟଙ୍କ ପ୍ରତିକ୍ରିୟା। ତାଙ୍କ ପୁଅ ମନ୍ମଥ ରାଉତରାୟ କଂଗ୍ରେସରୁ ଲଢ଼ିବାକୁ ମନା କରିବା ପରେ ଆଜି ନିଜ ମୁହଁ ଖୋଲିଛନ୍ତି ସୁର। ସେ କହିଛନ୍ତି, ପୁଅ କଂଗ୍ରେସରୁ ଜଟଣୀ ଆସନରେ ଅଲବତ ଲଢ଼ିବ। ଗତକାଲି ପୁଅ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାର 24 ଘଣ୍ଟା ବିତିନଥିବା ବେଳେ ସୁର ଏନେଇ ନିଜ ସ୍ପଷ୍ଟ ମତ ରଖିଛନ୍ତି। ସୁର କହିଛନ୍ତି, ଆଗାମୀ ନିର୍ବାଚନରେ ସେ ଆଉ ଲଢ଼ିବେନି। ଜଟଣୀରେ ସାନ ପୁଅ ମନ୍ମଥ ଲଢ଼ିବ। ଯଦିଓ ପ୍ରତ୍ୟକ୍ଷ ରାଜନୀତିରେ ସାନ ପୁଅର ବିଶେଷ ଅଭିଜ୍ଞତା ନାହିଁ, କିନ୍ତୁ ଚପଳା ମନରେ କଂଗ୍ରେସରୁ ଲଢ଼ିବାକୁ ମନା କରିଛି। କିନ୍ତୁ ସାନ ପୁଅ କଂଗ୍ରେସରୁ ଅଲବତ ଲଢ଼ିବ। ଜଟଣୀ ଆସନରୁ କଂଗ୍ରେସ ଟିକେଟ୍ ପୁଅକୁ ମିଳିବ। ଜଟଣୀବାସୀ ଓ ମୁଁ ତାକୁ ଜିତାଇବାରେ ଦାୟିତ୍ୱ ନେବୁ। ଏନେଇ ଗତକାଲି ରାତିରେ ସାନ ପୁଅ ସହ କଥା ହୋଇଥିବା କହିଛନ୍ତି ସୁର ରାଉତରାୟ। ଏହା ସହ ବିଧାୟକ ସୁର କହିଛନ୍ତି, ସାନ ପୁଅ କଂଗ୍ରେସରୁ ନିଶ୍ଚୟ ଲଢ଼ିବ, ମୁଁ ତାଙ୍କୁ ହ୍ୱିପ୍ କରିବି। ସେ ଯେଉଁ ପ୍ରତିକ୍ରିୟା ରଖିଛି ତାହା ପାଇଁ ଏଆଇସିସି କାର୍ଯ୍ୟାନୁଷ୍ଠାନ ନେଲେ ମୋର ଆପତ୍ତି ନାହିଁ। ଶୃଙ୍ଖଳା ଭାଙ୍ଗିଥିବାରୁ ମନ୍ମଥକୁ ସସ୍ପେଣ୍ଡ କରିବାକୁ କହିଛି। ଲୋକଙ୍କ କାମ କରିବାକୁ କହିଛି। ଠିକ୍ ସମୟରେ ଆସି କଂଗ୍ରେସରୁ ନାମାଙ୍କନ ପତ୍ର ଦାଖଲ କରିବାକୁ କହିଛି। ମୋର ବିଶ୍ୱାସ, ପୁଅ ନିଶ୍ଚୟ ମୋ କଥା ରଖିବ। ଏହା ପୂର୍ବରୁ ଗତକାଲି ସୁରଙ୍କ ସାନ ପୁଅ ମନ୍ମଥ ରାଉତରାୟ ଗଣମାଧ୍ୟମରେ କହିଥିଲେ, 2024ରେ କଂଗ୍ରେସ ଟିକେଟରୁ ଲଢ଼ିବେନି। ତାଙ୍କ ଟିମ୍ କରିଥିବା ସର୍ଭେରେ ଜଟଣୀବାସୀ ତାଙ୍କୁ କଂଗ୍ରେସରୁ ଦେଖିବାକୁ ଚାହୁଁନଥିବା କହିଥିଲେ ମନ୍ମଥ। Report, rising Odisha.